अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୋଟେ ମା ତ ବୁଝିପାରିବ ନା ତା ପିଲାମାନେ ଭୁଲ କହିଲେ କି ଠିକ୍। ସୋ ତୋର ମତେ ଆଉ କ୍ଷମା ମାଗିବା ଦରକାର ନାହିଁ।
ନାଇଁ ଇନ୍ଦୁ, ମୁଁ ଆଜି ତତେ କ୍ଷମା ମାଗିବାକୁ ଆସିନି, ବରଂ ଗୋଟେ ଗର୍ବିତା ଆଉ ସ୍ୱାଭିମାନୀ ମା ଆଜି ତୋ ପାଖକୁ ଆସିଛି। ଭଲ ହେଲା, ବହୁତ ଦିନ ପରେ ମୋ ପିଲାମାନେ ସମସ୍ତେ ତୋ ବିଷୟରେ ସବୁ କିଛି ଜାଣିଗଲେ, ତୁ କ'ଣ କରୁ। ଏତେ ବର୍ଷ ପରେ ମୋ ପୁଅ ଆଜି ଭୁଲ ବିରୁଦ୍ଧରେ ଠିଆ ହେଇଛି, କେବଳ ତା ଭାଇ ପାଇଁ, ଆଉ ମୁଁ ବି ତା ସହିତ ଠିଆ ହେବି। ଆଜି ପର୍ଯ୍ୟନ୍ତ ତୁ ସବୁବେଳେ ଭାବୁଥିଲୁ କେମିତି ଏ ଘର ଲୋକଙ୍କୁ ବର୍ବାଦ କରିବୁ, ହେଲେ ଏବେ ନୁହଁ। ମୋ ପିଲାମାନେ ଆଉ ସେମିତି କିଛି କରିବାକୁ ଦେବେନି ତତେ। ଏବେ ମୋ ପିଲାମାନେ ଏକାଠି ହେଇଯାଇଛନ୍ତି।
ଏଇଟା ହେଉଛି ତୋ ପିଲାମାନଙ୍କର ଗୋଟେ ସୋ କଲ୍ଡ ୟୁନିଟି। ଯେତେବେଳେ ପଇସା କଥା ଆସିବ ସେତେବେଳେ ସେ ୟୁନିଟି କୁଆଡ଼େ ଫୁରନ ଛୁ ହେଇଯିବ, ବୁଝିଲୁ?
ଶୁଣି ତୁ, ମୋ ସଂସ୍କାର ଆଉ ମୋ ରକ୍ତ ଉପରେ ପୁରା ବିଶ୍ୱାସ ଅଛି। ସାମାନ୍ୟ କିଛି ଟଙ୍କା ପାଇଁ ସେମାନଙ୍କ ଏକତା କେବେ ବି ଭାଙ୍ଗିଯିବନି, ଆଉ ସେମିତି କରିବା ପାଇଁ ମୁଁ ତତେ କେବେ ବି ଦେବିନି।
ଆଚ୍ଛା, ଏଇଟା ତ ସମୟ କହିବ।
ହଁ ଇନ୍ଦୁ, ତୁ ଠିକ କହିଲୁ, ସମୟ କହିବ, କାହିଁକି ନା ସମୟ ହେଉଛି ବହୁତ ବଳବାନ।
ଅମ୍ବର ସାର୍, କ'ଣ ହେଇଛି? କିଛି ପ୍ରୋବ୍ଲେମ୍ ହେଇଛି କି? ଆପଣ ଅଫିସରୁ ଆସିକି ବି କୁଆଡ଼େ ଗୋଟେ ଯାଇଥିଲେ। Is everything all right?
ହଁ, ମାନେ ନାଇଁ, ସେ ଟିକେ କାମର ଟେନସନ୍, that's ଇଟ୍। ତମେ ଯାଅ ଶୋଇପଡ଼ିବ।
ଆଜି ବସନ୍ତ ପଞ୍ଚମୀର ଶୁଭ ଦିନରେ ମୁଁ ମାଆକୁ ବାସ୍ ଏତିକି ପ୍ରାର୍ଥନା କରୁଛି ଯେ ଆମ ଘରର ସବୁ ଲୋକ ଖୁସିରେ ରୁହନ୍ତୁ ଆଉ ମିଳିମିଶି ରୁହନ୍ତୁ।
ଧାରା, ଏଥିରେ ପ୍ରାର୍ଥନା କରିବାରେ କ'ଣ ଅଛି? ଆମେ ସମସ୍ତେ ସାଙ୍ଗରେ ରହିବା, ଏଥିରେ କିଛି ବି ସନ୍ଦେହ ନାହିଁ।
ଆସ, ଚାରି ଭାଇ ଯାକ ଆସି ଆଳତି ନିଅ।
ଗୋଟେ ମିନିଟ୍, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି।
ଆରେ ଏବେ କ'ଣ କହିବୁ? ପୂଜାଟା ସରିଯାଉ, ତାପରେ ଯାହା କହିବା କଥା କହିବୁ।
ନା, ମୁଁ ଏବେ କହିବାକୁ ଚାହୁଁଛି। ଆଉ ସେ ଇମ୍ପୋର୍ଟାଣ୍ଟ କଥାଟା ହେଉଛି ଏହା ଯେ ମୁଁ ନୀଲ ଆଉ ଧ୍ରୁବର ସବୁ ସେୟାର ଜୟ ନାଁରେ କରିଦେଇଛି।
What? Biggie, ତୁ କ'ଣ କହୁଛୁ?
ଅମ୍ବର ସାର୍, ଅମ୍ବର ସାର୍, ଆପଣ ଇଏ କ'ଣ କହୁଛନ୍ତି?
ହଁ, ନୀଲ ଆଉ ଧ୍ରୁବ ନାଁରେ ଯେତେକ ସେୟାର ଅଛି ସବୁ ଯାକ ମୁଁ ଜୟ ନାଁକୁ ଟ୍ରାନ୍ସଫର କରିଦେଇଛି।
ହେଲେ କାହିଁକି?
ବିଗି, ମୋ କଥା ନହେଲା ନାହିଁ, କିନ୍ତୁ ଧାରା ଭାଉଜ ଯୋଉ ପ୍ରଶ୍ନ ପଚାରୁଛନ୍ତି ତାର ଆନ୍ସର ଦେ। ତୁ କାହିଁକି ଆମ ନାଁରେ ଥିବା ସେୟାର ସେ ଇଡିୟଟ ଜୟ ନାଁରେ କରିଦେଲୁ? ତା ପଛରେ ତୋର ଇଣ୍ଟେନସନ କ'ଣ ଥିଲା ମତେ ଟିକେ କହିବୁ?
ନୀଲ, ଅମ୍ବର ସିଂଦେଓ କାହା ପାଖରେ ଆନ୍ସରେବୁଲ ନୁହଁ। ମତେ ଯାହା ଠିକ୍ ଲାଗିଲା ମୁଁ ସେୟା କଲି।
ବିଗି, ତୁ ବି ଜାଣିଛୁ ଏ ଆନ୍ସରଟା ଠିକ୍ ନୁହଁ। ଠିକ୍ ଅଛି, କାଲି ସକାଳେ ଯେ ଆମ ଘରକୁ ଆସିଥିଲା ସେ ୟୁଜଲେସ୍ ଜୟ ନାଁରେ ତୁ ସବୁ କିଛି କରିଦେଲୁ। ସେଥିରେ ମୋର କିଛି ଆପତ୍ତି ନାହିଁ, କିନ୍ତୁ ଥରେ ଆମକୁ ତ ପଚାରି ପାରିଥାନ୍ତୁ ନା।
ମୁଁ ଥରେ କହିଲି ନା, ମୁଁ କାହା ପାଖରେ ଆନ୍ସରେବୁଲ ନୁହଁ। ଏ କଥା ବୁଝିପାରୁନ ନା କ'ଣ?
ଓକେ ବିଗି, ସବୁ ବୁଝିଗଲି। ଏ ଜୟ ହିଁ କହିଛି ନା ସବୁ ସେୟାର ତାକୁ ଟ୍ରାନ୍ସଫର କରିବା ପାଇଁ। ମୁଁ ଜାଣିଥିଲି ଇଏ ଦିନେ ଆମ ଘରକୁ ଭାଙ୍ଗିଦବ ଆଉ ଭାଇ ଭାଇ ଭିତରେ ପାଚେରୀ ସୃଷ୍ଟି କରିଦବ।
ଏ ନୀଲ, ତୁଇ ମୋର ଅମ୍ବରିଆକୁ ଭୁଲ ବୁଝୁଛୁ ରେ। ଏ ମୁଇଁ ଅମ୍ବରିଆକୁ କିଛି ବି କହିନି କି କେବେ ବି କିଛି କହିବିନି। ମତେ ଘର ବାଡ଼ି, ଟଙ୍କା ପଇସା, ସେ କ'ଣ ସେଇଟା ସିଆର୍ ଏସବୁ କିଛି ଲୋଡ଼ା ନାହିଁ ରେ, ଏସବୁ ମତେ ଦରକାର ହିଁ ନାହିଁ।
ଶୁଣ ଜୟ, ତୁ ଏ ଶସ୍ତା ନାଟକ ବନ୍ଦ କର। ବିଗି, ବିଗି, ସତ କହ, ସତ କହ, ଇଏ ଜୟ ହିଁ ତୋତେ ଫୋର୍ସ କରିଛି ନା ଏସବୁ କହିବା ପାଇଁ?
ନୀଲ, ତମେ ତମ ଭାଇଙ୍କୁ ଆଉ ଜୟଙ୍କୁ ଭୁଲ ବୁଝୁଛ। ମୁଁ ଯେତିକି ଜାଣିଛି ନା ଅମ୍ବର ସାର୍ ନା ଜୟ କେହି ବି ଏମିତି କାମ କରିପାରିବେନି। ମତେ ଯାହା ଲାଗୁଛି ୟା ପଛରେ କିଛି ଗୋଟେ ଅଲଗା ରିଜନ ଅଛି।
ସମସ୍ତେ ଟିକେ ଚୁପ୍ ରୁହ ପ୍ଲିଜ। ଏ ସବୁ ମୁଁ ମୋ ନିଜ ଇଚ୍ଛାରେ କରିଛି। ଆ ପଛରେ କୌଣସି କାରଣ ନାହିଁ କି କେହି ମତେ ଫୋର୍ସ ବି କରିନାହାନ୍ତି। Yes, this is my own decision. ମୋ ନିଜ ନିଷ୍ପତ୍ତି ଏଇଟା, ଆଉ ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।